Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ସମସ୍ତଙ୍କୁ ନୂଆ ବର୍ଷର, ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ମଜା ବି କରୁଥିବ। ପ୍ରିଭିୟସ୍ ଡେ ହୁଏତ ସମସ୍ତେ ଭିଜିଟ୍ କରିଯାଇଥିବ, ଭ୍ରମଣ କରିଯାଇଥିବ ଦର୍ଶନୀୟ ସ୍ଥାନମାନଙ୍କରେ ଆଉ ଏନ୍ଜୟ ବି କରିଥିବ। ହେଲା, ଏନ୍ଜୟ କରୁ କରୁ ଆମେ କ'ଣ କରିବା? ପାଠ ବି ସେମିତି ପଢ଼ିବା। ହେଲା, ଏଇ ନୂଆ ବର୍ଷରେ ଆଉ ମୁଁ ଏତିକି କାମନା କରିବି ଯେ ତମମାନେ ଯେପରି ବହୁତ ଭଲରେ ପଢ଼ିବ ଆଉ ସମସ୍ତେ ଭଲ ମଣିଷଟିଏ ହେବ। ଆଉ ସ୍ପେଶିଆଲ କରିକି ଏବେ ଯିଏ ଏକ୍ଜାମ୍ ଦେବ, ହେଲା, ସେମାନଙ୍କ ପାଇଁ ମୁଁ କାମନା କରିବି ଯେପରି ଭଲରେ ଏକ୍ଜାମ୍ ଦେଇକି ଆସିବ ସମସ୍ତେ। ହେଲା, ତ ନୂଆ ବର୍ଷ ହେଲା ତ ନୂଆ ମନ ବି ନେବା ଆଉ ନୂଆ ସଂକଳ୍ପ ବି ନେବା। ହେଲା, ଆଉ ନୂଆ ସଂକଳ୍ପ ନେଇକି ଆମେ ଆଗକୁ ବଢ଼ି ବଢ଼ି ଯିବା। ହେଲା, କିଛି ପ୍ରୋବ୍ଲେମ୍ ନାହିଁ। जो हो गया सो हो गया। ଏବେ ନୂଆରେ ଆମେ ଲାଇଫଷ୍ଟାଇଲ୍ ଷ୍ଟାର୍ଟ କରିବା। ହେଲା, ସମସ୍ତଙ୍କୁ ଆଉ happy new year, happy new year। ହେଲା, ସମସ୍ତେ ପୁରା ମସ୍ତରେ ରହିବ, ଭଲ ରହିବ ଏନି ଟାଇମ୍। ଆଉ ବାପା ମାଆଙ୍କର କଥା ଟିକେ ମାନିବ, ତାଙ୍କର କଥା ଟିକେ କେୟାର କରିବ। ହେଲା, ଆଉ ମେନ୍ ହେଲେ ତାଙ୍କେ ନା, ତାଙ୍କ ଦ୍ୱାରା ଆମେ ଅଛୁ। ତ ତାଙ୍କ କଥା ଟିକେ ମାନିବ, ତାଙ୍କୁ ଟିକେ କେୟାର କରିବ। ମାନେ ବଞ୍ଚି ଥାଉ ଥାଉ କେୟାର କରିଥାଉ, ମଲା ପରେ ମୁଁ ଏତେ ଭଲ ପାଉଥିଲି, ମୁଁ ଏତେ କ'ଣ କରୁଥିଲି କହିଲେ କିଛି ଲାଭ ନାହିଁ। କିନ୍ତୁ ବଞ୍ଚି ଥାଉ ଥାଉ ଯଦି ଆମେ ତାଙ୍କୁ ସେବା କରିବା, ତାହେଲେ ଆଉ ସବୁଠୁ ଭଲ ହେବ। ମାନେ ଆମକୁ ଟିକେ ଖୁସି ଲାଗିବ, ତାଙ୍କୁ ବି ଖୁସି ଲାଗିବ। ହେଲା, ମେନ୍ ହେଲେ ବାପା ମା। ହେଲା, ତାପରେ ଆଉଟସାଇଡ୍ ପରେ। ତ ବାପା ମା କଥା ଟିକେ ଚିନ୍ତା କର ଆଉ ତାଙ୍କର ଆଶା ଯେଉଁ ଅଛି ତମ ପ୍ରତି, ସେଇଟା ଫୁଲଫିଲ୍ କର। ଆଉ କିଛି ଗୋଟେ ଏମ୍କୁ, ହଁ, ଏମ୍କୁ ତମେ ସେଟ୍ କରିଦିଅ। ନହେଲେ ଯେପର୍ଯ୍ୟନ୍ତ ତମେ ଏମ୍କୁ ସେଟ୍ କରିନ, ସେ ପର୍ଯ୍ୟନ୍ତ ତମକୁ ଆଉ ଭଲ ଲାଗିବନି। ହେଲା, ତମେ ନିଜେ ଭାବ, ଯଦି ଗୋଟେ ଡଙ୍ଗାରେ ଯଦି କାତ ନାହିଁ, ସେ କେବେ ନିଜ ମାନେ ପହଞ୍ଚି ପାରିବ କି? ଯେଉଁ ସ୍ଥାନରେ ଲକ୍ଷ୍ୟ ରଖାଇଥିବ, ସେଇ ସ୍ଥାନରେ ପହଞ୍ଚି ପାରିବ କି ନାହିଁ? କାତ ବିହୀନ ଡଙ୍ଗା କେବେ ମଧ୍ୟ ସେମ୍ ଡିରେକ୍ସନରେ ବା ଉଚିତ ଡିରେକ୍ସନରେ ଯିବ ନାହିଁ, ସେଇଟା ଇଆଡ଼େ ସିଆଡ଼େ ଯିବ ଏକା। ତେଣୁକରି ସମସ୍ତେ ସମସ୍ତେ ଏମ୍ ରଖ ଆଉ ପ୍ରାକ୍ଟିସ୍ କର। ଆଉ ଅଳ୍ପ ଦିନ ଅଛି ଆମର ଏକ୍ଜାମ୍ ପାଇଁ। ଏକ୍ଜାମ୍ ଦେଲା ପରେ ମଧ୍ୟ ସମସ୍ତେ ପୁରା ଢିଲା ହୁଅନି। ସମସ୍ତେ ପୁରା କନସେନ୍ଟ୍ରେସନ୍ ସହିତ, ସମସ୍ତେ ପୁରା ଡେଡିକେଟେଡ୍ ହେଇକି ଆଉ ନିଜର ଏମ୍ ପାଇଁ ଲାଗି ପଡ଼। ହେଲା, ତମେ ଯଦି ତମ ଏମ୍ ପାଇଁ ଯଦି ଲାଗିବନି, ଆଉ କିଏ ଲାଗିଦେବ ଯେ? ତେଣୁକରି ସମସ୍ତେ ଏମ୍ ସେଟ୍ କର ଆଉ ପ୍ରିପେୟାର କର ଆଉ ଭଲରେ ରୁହ। ତ ଆଜି ଆମେ କ'ଣ କରିବା? ତମର ଯେଉଁଟା ମ୍ୟାଥ୍ ଅଛି, ମ୍ୟାଥ୍ର ଆମେ ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଡିସ୍କସନ୍ କରିବା। ଆଉ ମେଟ୍ରିକ୍ସର ସ୍ପେଶାଲ କରିକି ଆମେ ଗୋଟେ ଗୋଟେ ଚାପ୍ଟର କରିବା। ଦେଖ, ମୁଁ ମେଟ୍ରିକ୍ସର ସର୍ଟ କ୍ୱେଶ୍ଚନ୍ ଯାକ 12ଟା ଖଣ୍ଡେ କରିଦେଇଥିଲି। ହଁ, ସର୍ଟ କ୍ୱେଶ୍ଚନ୍ ଯାକ ଆଶା କରୁଛି ସମସ୍ତେ କରିଥିବ। ଯଦି କରିନ, ଠକାଠକି କରିବନି, କରିବ। ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ପ୍ରିଭିୟସ୍ ଡେ, ମାନେ ଆମର ଯେଉଁ 31ରେ ଆମେ କ'ଣ କରିଥିଲୁ? ଗୋଟେ ଲାଇଭ୍ କ୍ଲାସ୍ କରିଥିଲୁ। ସେଇଠି ଆମେ କ'ଣ କରିଥିଲୁ? ମେଟ୍ରିକ୍ସ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲୁ। ହୁଏତ ସମସ୍ତେ ଦେଖି ନପାର, ଫିର୍ ବି ତମେ ଏକ୍ସରସାଇଜ ବିର, ମେଟ୍ରିକ୍ସର ବିର 12 ନମ୍ବର କ୍ୱେଶ୍ଚନ୍ ଗୋଟେ ଭଲରେ କରିବ। ହେଲା, ସେଇଠିର ସବୁବେଳେ କ୍ୱେଶ୍ଚନ୍ ଆସୁଛି, ମାନେ ଏଲିମେଣ୍ଟାରୀ ଅପରେସନର। ହେଲା, ଧ୍ୟାନ ଦିଅ, 6 ମାର୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କମ୍ପଲସରି ଆସୁଛି। ହେଲା, ତ ଚାଲ ଦେଖିବା ଆକ୍ଚୁଆଲି ତମର କ'ଣ କ'ଣ ଅଛି। ତମେ ଯଦି କହିବ ୟାର ଆନ୍ସର ବି କରିବା, କିନ୍ତୁ ଆନ୍ସର କଲେ ନାଇଁ କି ବେଶୀ ସମୟ ଲେଟ୍ ହେବ। ତେଣୁକରି ମୁଁ ଖାଲି ଜଷ୍ଟ କ୍ୱେଶ୍ଚିନ୍ ଯାକ ଆଣିଛି, ତମକୁ ଦେଖେଇଦେବି ସେଇଟା ତମେ କୋଉଠି ପାଇବ, ମାନେ କେତେ ନମ୍ବର କ୍ୱେଶ୍ଚିନ୍ରେ ପାଇବ, କ'ଣ କରିବ। ମାନେ ଏଇଟା ଯାହା ବି ଆଣିଛି, ମୁଁ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ର ହିଁ ଆଣିଛି। ତ ତେଣୁକରି ତମକୁ ଖାଲି କ୍ୱେଶ୍ଚିନ୍ ନମ୍ବର ସାଇଡ୍ କାନେ ଲେଖିଦେଇଛି ଆଉ ତମକୁ ବୁଝେଇଦେବି, ଏଇଟା ତମେ ନିଜେ କରିବ। ହେଲା, ଆଉ ଏଲିମେଣ୍ଟାରୀ ଅପରେସନର ଗୋଟେ ଖଣ୍ଡେ ଗୋଟେ କ୍ୱେଶ୍ଚିନ୍ କରିଦେବି ଆଉ ବାକି ତମେ ନିଜେ ପ୍ରାକ୍ଟିସ୍ କରିବ। ଓକେ, ତ ଚାଲ ଦେଖିବା କ୍ୱେଶ୍ଚିନ୍ ଯାକ କ'ଣ କ'ଣ ଅଛି। ମ୍ୟାଟ୍ରିକ୍ସର ଲଙ୍ଗ କ୍ୱେଶ୍ଚିନ୍ 2 ମାର୍କ, 3 ମାର୍କ ଆଉ 6 ମାର୍କ। ଓକେ, ତ ଚାଲ ଦେଖିବା। ଦେଖିଦିଅ, ତମର ଯେଉଁଟା ଫାଷ୍ଟ କ୍ୱେଶ୍ଚିନ୍ ଅଛି ମ୍ୟାଟ୍ରିକ୍ସର, matrix important question, long question ମୁଁ ଦେଇସାରିଛି। ଦେଖିଦିଅ, ଫାଷ୍ଟ 1 ନମ୍ବର କ୍ୱେଶ୍ଚିନ୍ ହେଲା find x and y matrix ହେଲା 1 3 2 -1 into x y matrix ଆଉ ଇକ୍ୱାଲ୍ ଟୁ 4 1 ମ୍ୟାଟ୍ରିକ୍ସ। ହେଲା, ଏଇଟା କେତେ ନମ୍ବର କ୍ୱେଶ୍ଚିନ୍ରେ? ଏକ୍ସରସାଇଜ 4 ଏ ର 22 ନମ୍ବର କ୍ୱେଶ୍ଚିନ୍। ହେଲା, ଏଇ କ୍ୱେଶ୍ଚିନ୍ ମୁଁ ସର୍ଟ କ୍ୱେଶ୍ଚିନ୍ରେ ବି ଦେଇଥିଲି ବୋଧେ, ଫିର୍ ବି ତମକୁ ଦେଇଛି। ଏଇଟା 2 ମାର୍କ, 3 ମାର୍କରେ ବି ଆସିପାରେ। ହେଲା, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଆଣିଦେଇଛି। ଆଉ ତମେ ଭାବୁନି ଯେ ଏ କ୍ୱେଶ୍ଚିନ୍ ଏକା ଆସିବ କହିକି। ହେଲା, ହୁଏତ ସେ ଟିକେ ଅନ୍ୟ କରିକି ଆସିବ। ହେଲା, ତ ତମେ ମ୍ୟାନେଜ କରିବ ସେଟା।
2 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। ଯେଉଁ 2 ନମ୍ବର କ୍ୱେଶ୍ଚିନ୍ ଅଛି, ଭେରିଫାଏ ଏ ବି ର transpose is equal to B transpose into A transpose। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ହୁଏତ ଏଠି 1 2 3 ଅଛି, 3 ମାଇନସ୍ 2 ଅଛି, 1 ଅଛି, ଆଉ ବି ର ସେଟ୍ ବି ମ୍ୟାଟ୍ରିକ୍ସ ହେଲା 1 2 2 0 -1 1 ଦେଇଛି। ହୁଏତ ଏକ୍ଜାମରେ ନମ୍ବର ଚେଞ୍ଜ ହେଇପାରେ, କିନ୍ତୁ ଏମିତି କ୍ୱେଶ୍ଚିନ୍ ହିଁ ଆସିବ, A B transpose equal to B transpose into A transpose। ଏଇଟା କେତେ ନମ୍ବର ଅଛି? Exercise 4A question number 28 ହେଲା। ତମେ ଯଦି ଦେଖିନ, ଜାଣିନ, ତାହେଲେ ତମେ ପ୍ଲେଲିଷ୍ଟକୁ ଯିବ। ମୋର ପ୍ଲେଲିଷ୍ଟ ଡିସ୍କ୍ରିପସନରେ ସବୁ ଅଛି। ଯେତିକି ବି ଚାପ୍ଟର ପଢ଼ା ହେଇଛି, ସମସ୍ତଙ୍କର ପ୍ଲେଲିଷ୍ଟ ମୁଁ ଡିସ୍କ୍ରିପସନରେ ରଖିଦେଇଛି। ତ ତମେ ଯାଇକି ସେଠି ମ୍ୟାଟ୍ରିକ୍ସ ମାରିବ, ମ୍ୟାଟ୍ରିକ୍ସ ପ୍ଲେଲିଷ୍ଟକୁ ଯାଇକି କ୍ୱେଶ୍ଚିନ୍ ନମ୍ବର ଦେଖିକି କ୍ଲିକ୍ କରିକି ଦେଖିବ, ହେଲା। ଯଦି ଜାଣିନ କହିଲେ, ଜାଣିଛ କହିଲେ ପ୍ରାକ୍ଟିସ୍ କରିଦିଅ, ହେଲା, ପ୍ରାକ୍ଟିସ୍ ଟିକେ କରିଦିଅ। ସେଠି 3 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 3 ନମ୍ବର କ୍ୱେଶ୍ଚିନ୍ରେ ଦେଖିଦିଅ। ଏଇଟା କ୍ୱେଶ୍ଚିନ୍ ଦେଖ, ହେଲା, ଏଇଟା ହିଁ ଆସିବ, ଏଇଟା ମେନ୍ କ୍ୱେଶ୍ଚିନ୍ ଯାକ ଏଇଟା। ସେମିତି ଦେଖିଦିଅ, ଏଇଠି କ'ଣ ଅଛି 3 ନମ୍ବର କ୍ୱେଶ୍ଚିନ୍ରେ? 1 -2 3 2 x 2, ତାପରେ କ'ଣ 1 1 y equal to -3 4 -1 4, find x and y। ଦେଖ, find x and y value ନାହିଁ କି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ। ଦେଖ, ଏନି ଟାଇମ୍ ଆସୁଛି, 2 ମାର୍କ, 3 ମାର୍କ ଆଉ 4 ମାର୍କ। ତ ତମେ ଏକ୍ସ ଆଣ୍ଡ ୱାଇ ର ଭ୍ୟାଲୁ କାଢ଼ିବ, ସେଟା ମେ ବି ମଲ୍ଟିପ୍ଲାଏ କରିଥିବ, ନହେଲେ ପ୍ଲସ୍ରେ ଦେଇଥିବ। ତମେ କରିବ ଏଇଟା, ଛାଡ଼ିକି ଆଇବ ଗଲ ମାଡ଼ ଖାଇବ ମୋର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା ଏଇଟା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ସେମିତି ଦେଖିଦିଅ, 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ଏଇଟା ତମର ବୁକ୍ରେ ଅଛି, ବୁକ୍ର କ୍ୱେଶ୍ଚିନ୍ ମୁଁ ଆଣିଛି। ତମେ ନିଜେ ଯାଇକି କରେକ୍ସନ୍ କରିବ। ଥରେ 2x speed କରିକି ତମେ ଦେଖିବ, ନହେଲେ 1.5 କରିକି ଦେଖିବ। ସେମିତି ହେଲେ ଯାଇକରି ତମେ ଏଇଟା ରିକଲ୍ କରିପାରିବ। ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? If A B C are matrices of order 2 cross 2 each। जो ଆମର ଏ ମ୍ୟାଟ୍ରିକ୍ସ ହେଲା, ବି ମ୍ୟାଟ୍ରିକ୍ସ ହେଲା, ସି ମ୍ୟାଟ୍ରିକ୍ସ, ଏମାନେ କ'ଣ 2 କ୍ରସ୍ 2 ମ୍ୟାଟ୍ରିକ୍ସ ଯାକ। ଆମକୁ ସମୀକରଣ ଦେଇଦେଇଛି। କ'ଣ ଦେଇଛି ଦେଖ, 2A plus B plus C ଗୋଟେ ମ୍ୟାଟ୍ରିକ୍ସ ଦେଇଛି, କେତେ? 1 2 3 0। ସେମିତି B plus A plus B plus C ଗୋଟେ ମ୍ୟାଟ୍ରିକ୍ସ ଦେଇଛି, 0 1 2 1। ଆଉ A plus B minus C equal କେତେ ଦେଇଛି? 1 2 1 0 ଦେଇଛି। ଏତିକି ଦେଇଛି। ତମେ କ'ଣ ବାହାର କରିବ ଏଠି? Find A matrix, B matrix and C matrix। ଏଇଟା କେତେ ନମ୍ବର କ୍ୱେଶ୍ଚିନ୍? ଏଇଟା ଏକ୍ସରସାଇଜ 4A ର କ୍ୱେଶ୍ଚିନ୍ ନମ୍ବର 41। ତ ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, କେତେବେଳେ କୋଉଟା ଆସିବ କିଛି କହିହବ ନାହିଁ, ତେଣୁକରି ସମସ୍ତେ ଏଇଟା ପ୍ରାକ୍ଟିସ୍ କରିକି ଯିବ, ହେଲା। ତ ଏଇ କ୍ୱେଶ୍ଚିନ୍ କରିବ। ଯଦି ତମେ ଚାହୁଁଛ ଆନ୍ସର, ତ ତମେ ଆନ୍ସର ମୋତେ କହିପାର, ମୁଁ ଏଠି କରିଦେଇ ପାରିବି। ନଚେତ ତମେ ଯାଇକି ଚେକ୍ ବି କରିପାରିବ ପ୍ଲେ ଲିଷ୍ଟ, ହେଲା। ଡିସ୍କ୍ରିପସନ୍ ଅଛି ଭିଡ଼ିଓ କହୁଛି ମୁଁ ଆଗଠୁ। ଦେଖିଦିଅ, 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? 5 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ, verify that A equal to AB C D satisfy the equations କେତେ? X square minus a plus d whole into x plus ad minus bci is equal to 0, where I is the 2 cross 2 matrix। ଏଟା କେତେ ନମ୍ବର କ୍ୱେଶ୍ଚିନ୍? ଏଟା ଏକ୍ସରସାଇଜ 4A ର 29 କ୍ୱେଶ୍ଚିନ୍ ହେଲା, 29 କ୍ୱେଶ୍ଚିନ୍। ତ ଏଇଟା ବି important question, very very important। I ଓଇ କୁଆଡ଼େ କୁଆଡ଼େ ହେଉଛି ଯେ ମୋର। ଦେଖ, IMP, ଏଇଟା କ'ଣ କରିବ ଦେଖ, ଏଟା ଏଇ ଇକ୍ୱେସନକୁ ସାଟିସ୍ଫାଏ କରୁଛି। ତା ମାନେ ତମେ ଯଦି ଏ ର ମ୍ୟାଟ୍ରିକ୍ସର ଭ୍ୟାଲୁ ଯଦି ଏକ୍ସ ସ୍କୋୟାରରେ ପକେଇବ, ଏକ୍ସ ଜାଗାରେ ଯଦି ଏ ପକେଇବ, ଏ ର ମିନିଂ କ'ଣ? ଏ ମ୍ୟାଟ୍ରିକ୍ସକୁ ପକେଇବ, ତାହେଲେ ସଲ୍ଭ କଲା ପରେ ଭ୍ୟାଲୁଟା କେତେ ଆସିବ? 0 ଆସିବ। ତାର ମିନିଂଟା ହେଲା ସେଇଟା। ଓକେ, ଏଇଟା ସମସ୍ତେ କରିବ। ଠିକ୍ ସେମିତି 6 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ, express as a sum of symmetric and skew symmetric matrix। ଏଇଟା କେତେ? ଏକ୍ସରସାଇଜ 4B ର କ୍ୱେଶ୍ଚିନ୍ ନମ୍ବର 9। ଦେଖ, ତମେ ସମସ୍ତେ ଜାଣିଛ କ'ଣ ଯେ ଏ ପ୍ଲସ୍ ଏ ଟ୍ରାନ୍ସପୋଜ, ଇଏ ଗୋଟେ କ'ଣ ରେ? ଇଏ ଗୋଟେ ସିମେଟ୍ରିକ୍, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ସିମେଟ୍ରିକ୍ ମ୍ୟାଟ୍ରିକ୍ସ, ସମସ୍ତେ ଜାଣିଛ। ଏ ଯଦି ଆମେ 1/2 କରିବା, ତାହେଲେ ବି ସେ କ'ଣ ହେବ? ସିମେଟ୍ରିକ୍ ହିଁ ହେବ। ଏଇଟା ଆମର ଥିଓରିରେ ଅଛି। ଠିକ୍ ସେମିତି ଯଦି ମୁଁ କହିଲି 1/2, ଆଉ ଏଠି କ'ଣ କରିବି? ଏ ସହିତ ମାଇନସ୍ କରିବି ଏ ଟ୍ରାନ୍ସପୋଜ, ଇଏ କ'ଣ ହେବ? ଇଏ ହେବ ସ୍କ୍ୟୁ ସିମେଟ୍ରିକ୍ ହେଲା। ଏଇ ଜିନିଷ ତମେ ଜାଣିଛ, ହେଲା। ତ ତମେ ଏଇଟା ନିଜେ କରିବ। ଏଇଟା କ୍ୱେଶ୍ଚିନ୍ ନମ୍ବର କେତେ? 9 ଅଛି, କ୍ୱେଶ୍ଚିନ୍ ନମ୍ବର 9 ଆଉ ଏକ୍ସରସାଇଜ ବିର ଅଛି। ତ ଏଇ କ୍ୱେଶ୍ଚିନ୍ ବି ସମସ୍ତେ ପ୍ରାକ୍ଟିସ୍ କରିବ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, IMP କରିକି ଯିବ ଏଇଟା, ହେଲା। ଦେଖ, ଇଏ 6 ନମ୍ବର କ୍ୱେଶ୍ଚିନ୍ ହେଲା। ସେମିତି ଆମେ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ ଦେଖ, 7 ନମ୍ବର କ୍ୱେଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଏଇଟା ଆସୁଛି। ଦେଖ, 7 ନମ୍ବର କ୍ୱେଶ୍ଚିନ୍ରେ ମୁଁ କ'ଣ ଦେଇଛି ଦେଖ, find inverse by elementary operation. ଆମେ ଇନଭର୍ସ କରିବା, ଇନଭର୍ସକୁ କାଢ଼ିବା। ଇନଭର୍ସର ମିନିଂ କ'ଣ ରେ? ଏ ଯଦି ମ୍ୟାଟ୍ରିକ୍ସ ହେଲା, ତ ୟାର ଇନଭର୍ସକୁ ଆମେ ଏ ଇନଭର୍ସ ଏମିତି ଦେଉଛୁ କି ନାହିଁ? ଏମିତି ଦେଉଛୁ। ଏଠି ମାଇନସ୍ ବି ଦିଆହେଉଛି, ମାନେ ଏ ଏମିତି ବି ଦିଆହେଉଛି। ଇଏ ହେଲା ଏ ଇନଭର୍ସ। ତ ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ, ତ ଏଇଟା ବି ତମେ ପ୍ରାକ୍ଟିସ୍ କରିକି ଯିବ। ଓକେ, ତ ଦେଖ, ମୁଁ ଏଇଠି ଯେଉଁ ଦେଇଛି, ଏଇଠି ଉପରେ ବି ଦେଇଥିଲି, as sum of symmetric and skew symmetric କରିବ। ଦେଖ, ସେଠି ସଂଖ୍ୟା ଚେଞ୍ଜ ହେଇପାରେ, ହେଲା, ସେଠି ସଂଖ୍ୟା ଚେଞ୍ଜ ହେଇପାରେ। ଠିକ୍ ସେମିତି ଏଠି ମୁଁ ଦେଇଛି ଗୋଟେ ଏକ୍ଜାମ୍ପଲ୍ ଖାଲି ଦେଇଛି। ଦେଖ, 1 2 3 5। ତମେ ଏଇ କ୍ୱେଶ୍ଚିନ୍ ଏକା ପ୍ରାକ୍ଟିସ୍ କରିକି ଯାଅନି, ତମେ ୟାର ପ୍ରୋସେସଟା ମନେ ରଖ। ମାନେ ଏଇଟା ଯେମିତି ସଲ୍ଭ କରିବ, ଯଦି କାଲି ଯଦି ଏଇ 1 ଜାଗାରେ ମନେକର ସେ 3 ଦେଲା, ଏଇ 3 ଜାଗାରେ ମନେକର କାଲି ଯଦି 5 ଦେଲା, ସେତେବେଳେ ବି କରିପାରିଲା ପରି କର, ହେଲା। ଏଇଟା ବି ଅଛି, କ୍ୱେଶ୍ଚିନ୍ ନମ୍ବର କେତେ? 11 ଅଛି, ଏକ୍ସରସାଇଜ ବିର 11ରେ, ହେଲା। ଏଇଟା ସମସ୍ତେ କରିବ। ଏବେ ମୁଁ କହିଦେବି ନହେଲେ ଏଇଟା ତ କରାହେଇଛି। ଯେଉଁ କ୍ୱେଶ୍ଚିନ୍ ଆମେ ଲାଇଭ୍ କ୍ଲାସ୍ କରିଥିଲୁ, ସେଠି ଏଠି ଆମେ କରିଥିଲୁ। ଦେଖ, ଇଏ ଭେରି ଇମ୍ପୋର୍ଟାଣ୍ଟ, ମାନେ କମ୍ପଲସରି କ୍ୱେଶ୍ଚିନ୍ ଏଇଟା। କ'ଣ? 8 number, find inverse by using elementary operation. Elementary operation କରିକି ତମେ ୟାର କ'ଣ କାଢ଼ିବ? ଇନଭର୍ସ କାଢ଼ିବ। ଦୁଇଟା ସବୁ ସେମ୍, କିନ୍ତୁ ଇଏ 2 କ୍ରସ୍ 2 ମ୍ୟାଟ୍ରିକ୍ସ। କେତେଟା? 2 କ୍ରସ୍ 2। ଏଇଟା କେତେ? ଏଇଟା ହେଲା 3 କ୍ରସ୍ 3। ତ ଏଇଟା ହେଲା ଡିଫରେନ୍ସ। ଓକେ, ତ ତମେ ଏଇଟା କରିବ। ଦେଖ, ତମେ ଏଇଟା ନାଇକି କୋଉଠି ପାଇବ? ପ୍ଲେ ଲିଷ୍ଟକୁ ଯାଇକି ଦେଖିବ, ହେଲା। ଯଦି ଅବୁଝାର ଅଛି, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇବ। ଦେଖ, ମୁଁ ଗୋଟେ କରିଦେଉଛି, କୋଉଟା ହେଲେ ଗୋଟେ କରିଦେଉଛି। ଦେଖ, ଏଇଟା କରିଦେଉଛି, 1 2 3 5। 1 2 3 5 ନାଇଁ କି ଆମର ମ୍ୟାଟ୍ରିକ୍ସ ଥିଲା 1 2 3 5। ଏତିକି ଥିଲା କି ଟିକେ ଚେକ୍ କରିଦେବା ତ। 1 2 3 5, ଓକେ। ଏଇଟା ଏମିତି ଆସିଥିଲା। ଦେଖ, ଲେଖା ଥିଲା ଫାଇଣ୍ଡ ଇନଭର୍ସ କହିଥିଲା ବାय ଏଲିମେଣ୍ଟାରୀ ଅପରେସନ୍, ଏମିତି କହିଥିଲା। ତ ଆମେ କେମିତି ବାହାର କରିବା? ଦେଖ, ଏଇଟା ଯେତେବେଳେ ଆମେ ସଲ୍ୟୁସନ୍ କରିବା, ଦେଖ, ଫାଷ୍ଟ କ'ଣ ନେବାରେ? ଲେଟ୍ ଏ ଇକ୍ୱାଲ୍ ଟୁ ନେଇଯିବା ଟୋଟାଲ ମ୍ୟାଟ୍ରିକ୍ସକୁ। ଦେଖ, 1 ଅଛି, 2 ଅଛି, 3 ଅଛି ଏଣ୍ଡ କେତେ? 5 ଅଛି, ହେଲା। ତାପରେ ଦେଖ କ'ଣ କରିବା। 1 ନେଲା ପରେ ଆମେ ଆଇକୁ ନିଜେ ଚୁଜ୍ କରିବା, 2 କ୍ରସ୍ 2 ଆକା, ହେଲା, 1 0 0 1। ଏତିକି କଲା ପରେ କ'ଣ କରିବା? ଦେଖ, ଏଇଠି ତମେ କହିବ ନାଉ ଆପ୍ଲାଇଂ, ଲେଖିବ ଏଲିମେଣ୍ଟାରୀ ର ଲେଖିଦେବ, ହେଲା, ରୋ ଅପରେସନ୍। ତମେ ନାଇକି କଲମ ଅପରେସନ୍ ବି କରିପାରିବ, ସେମିତି କିଛି ନାହିଁ, ହେଲା। ଆମେ ରୋ ଅପରେସନ୍ ଆପ୍ଲାଏ କରିବା। ଦେଖ କ'ଣ ହବ, ଦେଖିଦିଅ। ଏଠି ଯେତେବେଳେ ଆମେ କରିବା, ଦେଖ, ଏମିତି ଲେଖିବା, A equal to I A। Next step ଲେଖିବ ଏଇଟା, ହେଲା। ତ ଏ ବୋଲେ ଏଇ ଏ ରେ ତ ଏ ର ଭ୍ୟାଲୁ ଲେଖିବ, କିନ୍ତୁ ଏଇ ଏ ରେ ଏ ର ଭ୍ୟାଲୁ ଲେଖିବ ନାହିଁ, ଆଇଡେଣ୍ଟିଟିର ଭ୍ୟାଲୁ ଲେଖିବ। ଦେଖ, କରିଦେଉଛି ମୁଁ। ଏ କେତେ ଅଛି?
1 ଅଛି, 2 ଅଛି, 3 ଅଛି ଆଣ୍ଡ 5 ଅଛି। କଲ ଇକ୍ୱାଲ୍ ଟୁ ସେ କାନି ଦେଖ, I ବୋଲେ ଆମେ ନେଇଛୁ, କେତେ ନେଇଛୁ? 1 0 0 1। ଏଠି ଏ କୁ ଏ ରଖିବ, ହେଲା। ଏବେ କ'ଣ କରିବ ଦେଖ, ୟାର ମେନ୍ ଜିନିଷ ହେଲା ଆମର ଚାରିଟା ଅଛି, 2 କ୍ରସ୍ 2 ମ୍ୟାଟ୍ରିକ୍ସ ଚାରିଟା ଅଛି କି ନାହିଁ? ଏମିତି ଅଛି, ଏମିତି ଥିବ 2 କ୍ରସ୍ 2ରେ। ତ ମୁଁ ଫାଷ୍ଟ କ'ଣ କରିବି? ୟାକୁ 1 କରିବି। ୟାକୁ 1 କଲା ପରେ ୟାକୁ ୟୁଜ୍ କରିକି ୟାକୁ 0 କରିବି, ୟାକୁ 0 କରିବି, ତାପରେ ୟାକୁ 1 କରିବି। ମୋର ପ୍ରୋସେସ୍ ସେଇଟା। ତାପରେ ୟାକୁ ୟୁଜ୍ କରିକି ୟାକୁ 0 କରିବି। ଏଇଟା ହେଲା ମୋର ମେନ୍ ପ୍ରୋସେସ୍। ଓକେ, ତ ଧ୍ୟାନ ଦିଅ, ଆମେ ଫାଷ୍ଟ ୟାକୁ 1 କରିବା। ଫାଷ୍ଟ ଯେଉଁ ଅଛି, ଫାଷ୍ଟ ତାକୁ 1 କରିବା। କିନ୍ତୁ ଇଏ 1 ଅଛି। ଯଦି 1 ନଥାନ୍ତା, 1 ନଥାନ୍ତା, ମନେକର 3 ଥାନ୍ତା, ମନେକର 4 ଥାନ୍ତା, ସେତେବେଳେ ମୁଁ କ'ଣ କରିବି ଦେଖ। ମନେକର ଏଠି 4 ଥାନ୍ତା କହିଲେ ମୁଁ 4ରୁ 3 ମାଇନସ୍ କଲେ 1 ହେବ, ତ ରୋ 2, ରୋ 1 ମାଇନସ୍ ରୋ 2 କରିଥାନ୍ତି। ଯଦି ଏଠି 3 ଥାନ୍ତା, ତ 3 ଥିଲେ ମୁଁ 3 ଡିଭାଇଡ଼ କରିଥାନ୍ତି। ଡିଭାଇଡ଼ କଲେ 3 ବାଇ 3 କେତେ କିରେ? 1। ତ ଏମିତି ତମେ ତମ ଇଚ୍ଛାରେ କରିବ। ଏଇଟା 1 ନଥିଲେ ତମେ 1 କରିବ। ଯେତିକି ଅଛି ସେତିକି ଡିଭାଇଡ଼ କଲେ ତ 1 ହେଇଯିବ ନା। ତ ସେମିତି କରିକି କରିବ। ଏଠି 1 ଅଛି, ତ ଆମକୁ କିଛି କରିବାର ନାହିଁ। ଇଏ ଯଦି 1 ଅଛି, ମୋତେ ତଳ ବାଲାକୁ, ତା ତଳ ବାଲାକୁ 0 କରିବାକୁ ପଡ଼ିବ। ତାମାନେ ୟାକୁ 0 କରିବା। ଦେଖ, ୟାକୁ ଚେଞ୍ଜ କରିବା। ଇଏ କେତେରେ ଆମେ ରୋ ଅପରେସନ୍ କରୁଛୁ, ଧ୍ୟାନ ଦିଅ, ରୋ ଅପରେସନ୍। ଇଏ କେତେ ନମ୍ବରର? ଇଏ 2 ନମ୍ବରର। ତ ଆମେ ରୋ 2କୁ ଚେଞ୍ଜ କରିବା। କେମିତି ଚେଞ୍ଜ କରିବା? ଯାହାକୁ ଚେଞ୍ଜ କରୁଛ ତାକୁ ଫାଷ୍ଟ ଲେଖିବ। ରୋ 2ରୁ ସିଧା ରୋ 1କୁ ମାଇନସ୍ କଲେ 0 ହେବ କି ନାହିଁ? ଯଦି ମୁଁ ରୋ 2ରୁ ରୋ 1କୁ ମାଇନସ୍ କରିବି, 0 ହେବ ନାହିଁ। ଯଦି ମୁଁ ଏଇଠି ଗୋଟେ 3 ଗୁଣିବି, ତାହେଲେ ହେବ। ତ ମୁଁ କ'ଣ କରିବି? 3 ଇଣ୍ଟୁ ରୋ 1 କରୁଛି। ଦେଖ, ଇଏ ସେମ୍ ଟୁ ସେମ୍ ରହିବ, 1କୁ 2 ସେମ୍ ରହିବ। ଏଠି 3 ଅଛି। ଦେଖ, ଏଠି କେତେରେ ଆମେ 3ରୁ ମାଇନସ୍ କରିବା, 3 ଇଣ୍ଟୁ କରିବା କୋଉଠି? ରୋ 1ରେ ଇଣ୍ଟୁ କରିବା। ରୋ 2ରେ ତ 3 ଅଛି ନା। 3 ଇଣ୍ଟୁ ରୋ 1, ରୋ 1ରେ କି ଅଛି? 3। ତ 3, ସରି, 1 ଅଛି ନା। 1 3 3 କଲେ କେତେ ହେଇଯିବ? 0 ହେଇଯିବ। ଏଇଟା ଦେଖ, ଏଇଠି କେତେ ଅଛି? 5 ଅଛି। ମାଇନସ୍ 2ଟା ଇଣ୍ଟୁ କରିବା। କୋଉଠି 2 ଇଣ୍ଟୁ କରିବାରେ? ଏଇଠି ରୋ 2, ସରି, ରୋ 1। ରୋ 1ରେ କି ଅଛି କି? 2 ଅଛି। 2 2 ଯା 4। 5ରୁ 4 ଗଲେ କେତେ? ଇଏ 1। ସେମ୍ ଟୁ ସେମ୍ ଏକାନେ ବି କରିବି। ଦେଖ, ଏଠି କେତେ ଅଛି? ଇଏ ସେମ୍ ଟୁ ସେମ୍ ରହିବ ନା, 1 0। କିନ୍ତୁ ଚେଞ୍ଜ କିଏ ହବ ଦେଖ, ଚେଞ୍ଜ ନାହିଁ କି ଇଏ ହବ। ଏଠି କେତେ ଅଛି ଦେଖ, ରୋ 2ରେ କିଏ ଅଛି? 0 ଅଛି। 0ରୁ ମାଇନସ୍ କରିବା, 3 ଇଣ୍ଟୁ କରିବା କୋଉଠି? ରୋ 1ରେ। ରୋ 1ରେ କିଏ ଅଛି ରେ? 3, ସରି, 1 ଅଛି। ତ ଇଏ ମାଇନସ୍ 3 ହେଇଗଲା। ତ ଇଏ କେତେ ହେଇଗଲା? ମାଇନସ୍ 3। ଠିକ୍ ସେମିତି ଦେଖ, ଏଇଠି କେତେ ଅଛି? 1 ଅଛି। 1ରୁ ମାଇନସ୍ କରିବା, ରୋ 2ରେ କିଏ ଅଛି ରେ? 1 ଅଛି କି ନାହିଁ? ଆଉ 3 ଇଣ୍ଟୁ କରିବା ରୋ 1। ରୋ 1ରେ କିଏ ଅଛି? 0। ତ 3 ଇଣ୍ଟୁ 0 0। ତ କେତେ ରହିବ? ଏ 1 ହିଁ ରହିବ। ବୁଝିଗଲା ଏତିକି ଯାଇ? ଏମିତି କରାଯାଏ, ହେଲା। ତମେ ଏକାନେ ଯେମିତି ଚେଞ୍ଜ କରିବ, ଏଇ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସକୁ ବି ସେମିତି ହିଁ ଚେଞ୍ଜ କରି କରି ଯିବ। ଯଦି ୟାକୁ ଚେଞ୍ଜ କରିବନି, ତାହେଲେ ତମର ଆନ୍ସରଟା ଭୁଲ ହେଇଯିବ, ହେଲା। ତେଣୁକରି ଆମେ ତାକୁ ଚେଞ୍ଜ କରି କରି ଯିବାକୁ ପଡ଼ିବ। ଏତିକି ସମସ୍ତେ କରିପାରିବ। ଦେଖ, ଏବେ ଦେଖ, ୟାର ପରେ ଆଉ ଷ୍ଟେପ୍ କ'ଣ? ମୁଁ କହିଥିଲି ଏୟାକୁ 1 କଲ, ତଳେ 0 କରିବ। ଏବେ ୟାକୁ 1 କରିବ, ତାପରେ ୟାକୁ 0 କରିବ। 1 ତ ହେଇସାରିଲାଣି ଏ। ଏବେ ୟାକୁ 0 କରିବା। ଦେଖ, ଏଠି 1 ଅଛି କି ନାହିଁ? ଏବେ ୟାକୁ ୟୁଜ୍ କରିକି ୟାକୁ 0 କରିବା। ଧ୍ୟାନ ଦିଅ, ୟାକୁ ୟୁଜ୍ କରି ୟାକୁ 0 କରିବା। ତ ମୁଁ କ'ଣ କରିବି ଦେଖ, ମୁଁ କ'ଣ କରୁଛି ଏବେ? କାହାକୁ ଚେଞ୍ଜ କରିବାରେ? ଇଏ 2କୁ ଚେଞ୍ଜ କରିବା। 2କୁ ଚେଞ୍ଜ କରିବାର ମିନିଂ ହେଲା ଟୋଟାଲ ରୋ 1କୁ ଚେଞ୍ଜ କରିବା। ରୋ 1କୁ ଚେଞ୍ଜ କରିବା। ରୋ 1କୁ ଚେଞ୍ଜ କରୁଛ ତ ରୋ 1କୁ ଫାଷ୍ଟ ଲେଖିଲ। ମାଇନସ୍ କଲେ 0 ହେବ ନା ପ୍ଲସ୍ କଲେ 0 ହେବ? ଦେଖ, ଇଏ ଦୁଇଟା ସବୁ ପ୍ଲସ୍ ଅଛି, ତ ପ୍ଲସ୍ କଲେ ଆହୁରି ବେଶୀ ହେଇଯିବ। ତେଣୁକରି ଆମେ ମାଇନସ୍ କରିବାକୁ ପଡ଼ିବ। 2 ଇଣ୍ଟୁ କରିବ। ଏଠି 2 ଅଛି ନା, ଏଠି ସିଧା ମାଇନସ୍ କଲେ 0 ହେବ କି ନାହିଁ ନା? 2 ଅଛି, 2 ମାଇନସ୍ 1 କଲେ ତ 1 ହେବ। କିନ୍ତୁ ଆମକୁ 1 ଦରକାର କି ଏଠି? ନାହିଁ, 0 ଦରକାର। ୟାକୁ ଆମେ 0 କରିବା। ଏବେ ୟାକୁ 0 କରିବା। ୟାକୁ 1 କଲେ, ୟାକୁ 0 କଲେ, ଏବେ ୟାକୁ 1 କଲେ, ୟାକୁ 0 କରିବା। ଦେଖ, 2 ଇଣ୍ଟୁ କରିବା କୋଉଠି? ରୋ 2ରେ। ସେମ୍ ଟୁ ସେମ୍ ଚେଞ୍ଜ କରିଦିଅ। ଦେଖ, ଏଠି କେତେ ଅଛି? 1 ଅଛି। ମୁଁ ଏଠି ସାଇଡ଼୍ କରିଦେଉଛି। 1 ଅଛି। 1ରୁ ମାଇନସ୍ କରିବ, 2 ଇଣ୍ଟୁ 2 ଇଣ୍ଟୁ ରୋ 2। ରୋ 2ରେ କେତେ ଅଛି ରେ? ତାର କରେସ୍ପଣ୍ଡିଂ କିଏ? 0। ତ 0 ଇଣ୍ଟୁ କର। 2 ଇଣ୍ଟୁ 0 0, ତ 1 ମାଇନସ୍ 0 ତ କେତେ ହେଇଯିବ ଇଏ? ସରି, 1 ମାଇନସ୍ 0 କେତେ? 1 ହିଁ। ତାପରେ ଏଇଠି କେତେ ଅଛି? 2 ଅଛି, 2 ଅଛି। 2 ମାଇନସ୍ କରିବା। ରୋ 1ରେ କିଏ ଅଛି ରେ? 2 ଅଛି କି ନାହିଁ? 2ରୁ ମାଇନସ୍ କରିବା। କେତେ ମାଇନସ୍ କରିବା? 2କୁ ଇଣ୍ଟୁ କରିବା କୋଉଠି? ରୋ 2ରେ। ରୋ 2ରେ କିଏ ଅଛି ୟାର କରେସ୍ପଣ୍ଡିଂ? 1। ତ 2 ମାଇନସ୍ 2 କେତେ? 0। ତ ଇଏ 0 ହେଇଗଲା। ଆଉ ତମର ରୋ 2 ସେମ୍ ଟୁ ସେମ୍ ରହିବ, 0 1। ଇଏ ହେଲା। ସେ କାନି ସେମିତି ଦେଖ, ଏ କାନି ବି ସେମ୍ ଟୁ ସେମ୍ ଚେଞ୍ଜ କରିବ। ଏଠି କେତେ ଅଛି? 1 ଅଛି। ଟିକେ ଲିଭେଇ ଦେବା, ଜାଗା ହଉନି। ଦେଖ, ଉରି ବାବା, ଦେଖ, ଏବେ ଏଇଟାକୁ ବି ସେମ୍ ଚେଞ୍ଜ କରିବ। ଏଠି କେତେ ଅଛି? 1 ଅଛି। ଦେଖ, ରୋ 1ରେ କିଏ ଅଛି ରେ ସୁନା ମୁଣ୍ଡା ଗୁଡ଼ାକ? 1 ଅଛି। ମାଇନସ୍ ଆମେ କେତେ ଇଣ୍ଟୁ କରିବା? 2 ଇଣ୍ଟୁ କରିବା। କୋଉଠି? ରୋ 2ରେ। ରୋ 2ରେ 2 ଇଣ୍ଟୁ କରିବା। କେତେ ଅଛି ଏଠି? -3 ଅଛି। ଧ୍ୟାନ ଦିଅ, ଏଇଠି କେତେ ଅଛି? 1 ଅଛି। 1 ମାଇନସ୍ 2କୁ ଇଣ୍ଟୁ କରିବା ରୋ 2। ରୋ 2ରେ କେତେ ଅଛି? -3। ତ ଇଏ ଦେଖ, -3 ଆଉ ୟାକୁ ଗୁଣିଲେ 3 ଦୁଗୁଣେ କେତେ? 6, 1, 7, 7 ହେଇଗଲା। ତ ଇଏ କେତେ ହେଇଗଲା? 7 ହେଇଗଲା। ଠିକ୍ ସେମିତି 0 ଅଛି, ତ 0 minus 2 into row 2। ରୋ 2ରେ କେତେ ଅଛି? 1 ଅଛି। ତ ଇଏ କେତେ ଗଲା? -2 ହେଇଗଲା। ତାପରେ ଦେଖ, ଆମର ଯେଉଁ ରୋ 2 ଅଛି, ସେ ସେମ୍ ଟୁ ସେମ୍ ରହିବ, -3 ଆଉ 1। ଏବେ ଦେଖ, ଆମର ମେନ୍ ଜିନିଷ କ'ଣ ଥିଲା? ଆମେ ମାନେ ଦେଖ, ଏଠି ଏ ଥିଲା, ୟାକୁ ଭାଙ୍ଗି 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 କ'ଣ ତମକୁ ତ ମୁଁ ଫାଷ୍ଟ କହିବା ପାଇଁ ଭୁଲିଗଲି, କିନ୍ତୁ ତମେ ଆଗରୁ ଜାଣିଥିବ। ଦେଖ, ହେଲା, ଆମ ପାଖରେ ଏଠି ଏ ଅଛି, ଏଠି ଆମର କ'ଣ ଅଛି? ଏଠି ଆମର ଆଇକୁ ଏ ଅଛି। ୟାକୁ ଆମେ ଭାଙ୍ଗି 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 କ'ଣ ବନେଇବ? ଆଇଡେଣ୍ଟିଟି ବନେଇବ। ଏ କାନି ଯେମିତି ଚେଞ୍ଜ କରିବ, ଏ ଆଇଡେଣ୍ଟିଟିକୁ ବି ଚେଞ୍ଜ କରିବ। ତ ଚେଞ୍ଜ କଲେ ଲାଷ୍ଟ ଏଠି ଗୋଟେ ବି ଭଳିଆ ମ୍ୟାଟ୍ରିକ୍ସ ଗୋଟେ ଆଇବ। ଆଇଲା କି ନା? ଏଠି ବି ମ୍ୟାଟ୍ରିକ୍ସ ଗୋଟେ, ଆଉ ଏ ପାଖରେ କ'ଣ ଥିବ କି? ଏ ଗୋଟେ ଥିବ। ତ ଏବେ ଆମେ ଏ ର ଇନଭର୍ସ କାହାକୁ କହିବା? ୟାକୁ କହିବା। ତ ଏଠି ତମେ କହିବ, therefore A inverse is equal to କେତେ ହେଲା? 7 minus 2 minus 3 1। Okay, ଇଏ ହେଲା ଆମର କ'ଣ? କମ୍ପ୍ଲିଟ୍ ସଲ୍ୟୁସନ୍ ହେଲା। ତ ଏମିତି ବାହାର କରାଯାଏ ଇନଭର୍ସ। ପୁଣି ଥରେ ରିପିଟ୍ କରିଯାଉଛି, ଦେଖ। ଫାଷ୍ଟ ଇଏ ଥିବ, ତମେ ଏ ନେବ, I ନେବ, ଆପ୍ଲାଏ କରିବ elementary row operation, A equal to I A ନେବ। ଏ କୁ ଭାଙ୍ଗି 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 ତମେ କ'ଣ କରିବ? I ବନେଇବ। I ବନେଇବା ପାଇଁ ଫାଷ୍ଟ କାମ ହେଲା, ଯିଏ ଫାଷ୍ଟ ଅଛି ମୁଁ ତାକୁ 1 କରିବି। ୟାକୁ 1 କଲେ ପରେ ୟାକୁ 0 କରିବି। ୟାକୁ 0 କଲା ପରେ ୟାକୁ 1 କରିବି। ୟାକୁ 1 କଲେ ପରେ ୟାକୁ 0 କରିବି। ଏ କାନେ ଯେମିତି ଚେଞ୍ଜ କରିବି, ଏ କାନେ ବି ସେମିତି ଚେଞ୍ଜ କରିବି। ତ ଇଏ ଆଇଡେଣ୍ଟିଟି ହେଇଯିବ, ଇଏ ଗୋଟେ କିଛି ଗୋଟେ ମ୍ୟାଟ୍ରିକ୍ସ ହେଇଯିବ। ତ ଇଏ ହେଲା ଆମର ଇନଭର୍ସ, ଯେଉଁଟା ଆମର ରିକ୍ୱାୟାର୍ଡ ସଲ୍ୟୁସନ୍। ଓକେ, ତ ଏମିତି କରାଯାଏ। ତ ଇଏ ହେଲା ଆମର କ'ଣ? ଇନଭର୍ସ। ଠିକ୍ ସେମିତି ଆମର ଯେଉଁ ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଥିଲା, ଯେଉଁ 3 କ୍ରସ୍ 3, 3 କ୍ରସ୍ 3ରେ ବି ଏମିତି ହିଁ କରାଯାଏ, ଏମିତି ହିଁ କରାଯାଏ, ଏମିତି କରାଯାଏ, କିଛି ପ୍ରୋବ୍ଲେମ୍ ନାହିଁ। ତମେ ସେଇଟା ନାଇଁ କି କ୍ୱେଶ୍ଚିନ୍ ଦେଖିବ, ନହେଲେ ସଲ୍ୟୁସନ୍ ଦେଖିବ, ନହେଲେ ଗୋଟେ ଲାଇଭ୍ କ୍ଲାସ୍ ହେଇଥିଲା, ଲାଇଭ୍ କ୍ଲାସ୍ ହେଇଥିଲା, ଲାଇଭ୍ କ୍ଲାସ୍କୁ ଯିବ, ପ୍ଲେଲିଷ୍ଟକୁ ଯାଇକି ଲାଇଭ୍ କ୍ଲାସ୍ ଦେଖିବ, ପ୍ରୋଫାଇଲକୁ ଯାଇକି ଲାଇଭ୍ କ୍ଲାସ୍ ଗଲା ପରେ ତମେ ସେଇଠି ଦେଖିବ, ମୁଁ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ କରିଦେଇଛି, କମ୍ପଲସରି ଲଙ୍ଗ କ୍ୱେଶ୍ଚିନ୍ ସେଇଟା ହେଲା। ତ ସେଇଟା ପାଇଁ ମୁଁ ଖାଲି ପ୍ରୋସେସ୍ କହୁଛି। ଦେଖ, ଏଇଟା ହେଲା ଆମର ଗୋଟେ ମ୍ୟାଟ୍ରିକ୍ସଟା। ତ ଏଇଠି ଯିଏ ଅଛି, ତମେ ତାକୁ ଫାଷ୍ଟ 1 କରିବ। ଯିଏ ବି ଥାଉ, ତାକୁ 1 କରିବ। 1 କଲା ପରେ ଏଇଠି ଦୁଇଟା 0 କରିବ। ପ୍ରୋସେସଟା ୟାକୁ ୟୁଜ୍ କରିକି ୟାକୁ ଦୁଇଟା 0 କରିବ, ଏ ଦୁଇଟା 0 କରିବ। କାମ ସରିଲା, ଫାଷ୍ଟ ଷ୍ଟେପ୍। ତାପରେ ସେକେଣ୍ଡରେ କ'ଣ କରିବ? ମଝିବାଲାକୁ 1 କରିବ, ମଝିବାଲାକୁ 1 କରିବ, ୟାକୁ 1 କରିବ। ୟାକୁ 1 କଲା ପରେ ତା ଉପରେ ଯିଏ ଅଛି ତାକୁ 0 କରିବ, ତା ତଳେ ଯିଏ ଅଛି ତାକୁ 0 କରିବ। ଏଇଟା ସେକେଣ୍ଡ ଷ୍ଟେପ୍। ଏତିକି ସରିଲା ପରେ ତମେ ୟାକୁ 1 କରିବ। ୟାକୁ କେମିତି ବି କରିବ 1, ଲାଗି ପଡ଼ିକି 1 କରିବ। ୟାକୁ 1 କଲେ ପରେ ୟା ଉପରେ ଯିଏ ଅଛି 0 କରିବ, ତା ଉପରେ ଯିଏ ଅଛି ତାକୁ 0 କରିବ। ଏମିତି ହିଁ ଏ କାନି ବି ଚେଞ୍ଜ ହେଇ ହେଇ ଗୋଟେ ମ୍ୟାଟ୍ରିକ୍ସ ଆସିବ। ସେଇ ମ୍ୟାଟ୍ରିକ୍ସକୁ ଆମେ କ'ଣ କରିବା? ଏ ଇନଭର୍ସ ନାଁ ଦେଇଦେବା। ସେ ହେଲା ତମର କ'ଣ? ଆନ୍ସର। ଏତିକି କଲେ ତମେ ଆରାମସେ 6 ମାର୍କ ଧରିକି ଆଇବ। ଆଉ ଧ୍ୟାନ ଦିଅ, 6 ମାର୍କ କମ୍ପଲସରି। ଓକେ, ତ ବେଶୀ ଲେନ୍ଦି ହେଇଗଲା, ତମେ ଦେଖିବ, ଯଦି ବୁଝିବନି ଦେନ୍ କମେଣ୍ଟ କରିବ, ମୁଁ ଆଉ ଥରେ ଏଇଠି କରିଦେବି, ହ୍ୱାଇଟ୍ ବୋର୍ଡ଼ରେ କରିଦେବି, ହେଲା। ତ।
ତ ଆଶା କରୁଛି ବୁଝିପାରିବ ଆଉ ସମସ୍ତେ ପ୍ରାକ୍ଟିସ୍ କରି ସାରିଥିବ। ହେଲା, ମୁଁ ତୁମକୁ ଜଷ୍ଟ ରିକଲ୍ ଦେଲି। ଇଏ ଥିଲା ମେଟ୍ରିକ୍ସର। ମୁଁ ଯାହା ବି କ୍ୱେଶ୍ଚିନ୍ ଦେଲି, ସମସ୍ତେ ପ୍ରାକ୍ଟିସ୍ କରିବ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତୁମର ଯେଉଁଟା ଡେରିଭେଟିଭ୍ ଅଛି, ହେଲା, ଡେରିଭେଟିଭ୍, ସରି, ଡିଟରମିନାଣ୍ଟ ଅଛି, ଡିଟରମିନାଣ୍ଟର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଓକେ, ତା ଛଡ଼ା ଆଉ ନେକ୍ସଟ ସଣ୍ଡେ ଆମେ ଲାଇଭ୍ କ୍ଲାସ୍ ଗୋଟେ କରିବା। ମୋତେ କମେଣ୍ଟ କରିଥିଲେ, ତ ସେଇଠି ଆମେ କ'ଣ କରିବା? କଣ୍ଟିନ୍ୟୁଟିର ଆମେ ଲାଇଭ୍ କ୍ଲାସ୍ କରିବା। ଯାହାର ବି ଡାଉଟ୍ ଥିବ, ସେତେବେଳେ ପଚାରିବ ନେକ୍ସଟ ସଣ୍ଡେ। ହେଲା, ତ ନେକ୍ସଟ ସଣ୍ଡେ ସମସ୍ତେ ରେଡ଼ି ହେଇଥାଅ। Keep learning and keep growing. Thank you.